ପୁତ୍ର ମିଶି କେଶଦକୁ ମାରିବୁ, ତୋ ଭାରିତା ହାତରେ ରନ୍ଧାଇ।
କଣ କହୁଛୁ ତୁ? ତୁ କଣ କହୁଛୁ ବ୍ରାହ୍ମଣ? ପୁତ୍ରକୁ ମାରିବି?
ତୋ ମାରିବୁ, ତୋ ଭାରିତା ହାତରେ ରନ୍ଧା
ନା ବ୍ରାହ୍ମଣ, ନା। ତମେ କଣ କହୁଛ ବ୍ରାହ୍ମଣ?
ତେବେ ଯାଇ କରିବି।
ନା ବ୍ରାହ୍ମଣ, ଚାଲିଯାଅ ବ୍ରାହ୍ମଣ ତମେ।
ନାହିଁ କହିଲେ ଚାଲିଯିବି।
ନା ବ୍ରାହ୍ମଣ, ଏ କଣ କହୁଛ? ହେ ବ୍ରାହ୍ମଣ, ତମେ କଣ କହୁଛ ବ୍ରାହ୍ମଣ ଦେବ? ମୁଁ ମୋ ପୁତ୍ରକୁ ମାରିବି, ପୁଣି ତା ମାଂସରେ ଭୋଜନ ଦେବି? ନା ବ୍ରାହ୍ମଣ, ନା। ତମେ ଚାଲିଯାଅ ବ୍ରାହ୍ମଣ, ତମ ଦାନକୁ ଫେରେଇ ନିଅ। ମୁଁ ଦେଇପାରିବିନି ବ୍ରାହ୍ମଣ ଦେବ, ମୁଁ ଦେଇପାରିବିନି।
ନଜର ସକ୍ଷମ ତାହେଲେ ସତ୍ୟ କରୁଥିଲ କାହିଁକି? ମିଥ୍ୟାରେ ଲୋକ ଦେଖାଳିଆ ଦାନି ଗଲା, ଦାନି ଗଲା, ଆଉ ଯାଉଛି।
ରୁହ ବ୍ରାହ୍ମଣ,
ରୁହ ବ୍ରାହ୍ମଣ ରୁହ। କର୍ଣ୍ଣ ଠାରୁ ଆଜି ପର୍ଯ୍ୟନ୍ତ କିଏ ବି ଖାଲି ହାତେ ଯାଆନ୍ତି ନାହିଁ। ସୂର୍ଯ୍ୟ ପୂର୍ବ ଉଦୟ ଥାଇ ପଶ୍ଚିମରେ ଉଦୟ, କିନ୍ତୁ
କର୍ଣ୍ଣ
କର୍ଣ୍ଣବାକ୍ୟ ଅନ୍ୟ ସ୍ଥାନ ହେବ। ମହାମନ୍ତ୍ରୀ, ବ୍ରାହ୍ମଣକୁ ଅତିଥିଶାଳାକୁ ନେଇଯାଅ।
ହଉ ମଣିରା,
ଏହାର ନା କଥା
ଯାହା ଶୁଣିଥିଲି
ତାହା ହିଁ ଦେଖିଲି।
ଚାଲନ୍ତୁ ବ୍ରାହ୍ମଣ ଦେବ, ଚାଲନ୍ତୁ।
ଚାଲ, ଆଉ ଦେଖୁଛୁ କଣ? ଆଉ ଚାଲୁନ,
ଚାଲନ୍ତୁ, ଚାଲ ଆରେ।
ଆଉ ଚାଲ। ହଁ।
ହେ ଭଗବାନ, ହେ ଭଗବାନ, ମତେ କି ପରୀକ୍ଷା କରୁଛ? ମୁଁ ପୁଣି ମୋ ପୁତ୍ରକୁ ମାରିବି, ସେ ମାଂସରେ ପୁଣି ତା ମା ମାନେ ରାଣୀ ରାନ୍ଧିବ, ସେ ମାଂସକୁ ପୁଣି ମୋ ପୁତ୍ର ମାଂସ ପୁଣି ବ୍ରାହ୍ମଣ ଖାଇବ। ହେ ଭଗବାନ, ମୁଁ କଣ କରିବି? ମୁଁ କିଛି ବୁଝିପାରୁନି, ବୁଝିପାରୁନି। କେମିତି କହିବି ରାଣୀ, କଣ କହିବି? ବାଳୁତ ପୁତ୍ରକୁ ମୁଁ ଦାହି ବଳ ଦେଖାଉଥିଲି। ଇଏ ଭଗବାନ, ମୁଁ କଣ କରିବି? ମୁଁ କିଛି ବୁଝିପାରୁନି। ଯାଉଛି, ରାଣୀକୁ ଯେମିତି ହେଲେ ସତ କଥାଟି କହିବାକୁ ହବ। ଯାଉଛି।
ସ୍ୱାମୀ ଏପର୍ଯ୍ୟନ୍ତ ରାଜସଭାରୁ ଫେରିନାହାନ୍ତି, କଣ ହେଇଛି? ଆଜି ଡାହାଣ ନୟନ ମୋର ନାଚି ଉଠୁଛି କାହିଁକି? ପୂଜା କଲା ବେଳକୁ ଅଶୁଭ ଲକ୍ଷଣ ସବୁବେଳେ ଦେଖାଯାଉଛି। କାକୁ ପୁଣି ରାଗ ଦଉଛି। ପୂର୍ଣ୍ଣ କୁମ୍ଭ ପାଣି ଆଗରେ ଖସି ପଡ଼ିଯାଇଛି। କଣ ହେଇଛି? ମୁଁ କିଛି ବୁଝିପାରୁନି।
ଡାହାଣ ନୟନ ମୋର ନାଚି ଉଠୁଛି ଆଜି, ଡାହାଣ ନୟନ ମୋର ନାଚି ଉଠୁଛି, ସବୁଆଡ଼େ ଅଶୁଭ ଦେଖାଯାଉଛି। ଡାହାଣ ନୟନ ମୋର ନାଚି ଉଠୁଛି ଆଜି, ଡାହାଣ ନୟନ ମୋର ନାଚି ଉଠୁଛି।
କଣ ହେଇଛି? ମୋ ଡାହାଣ ନୟନ ଆଜି କାହିଁକି ନାଚି ଉଠୁଛି? କଣ ହେଇଛି କିଛି ବୁଝି ହେଇଛି ନା ତ? କଣ ହେଇଛି?
ତମ ଆଖିରୁ
ମୋ ଆଖିରୁ ଲୁହ ଝରି ପଡିଛି କାହିଁକି? କଣ ହେଇଛି ନା ତ କୁହ।
ବୀରଙ୍କ ଆଖିରୁ ଏଭଳି ଦୃଶ୍ୟ ତ ମୁଁ କେବେ ଦେଖିନି। କଣ ହେଇଛି ସ୍ୱାମୀ, କଣ ହେଇଛି କୁହ, କୁହ।
ପ୍ରିୟ, କହିବାକୁ ତ ଆସିଛି, କହୁଛି ପ୍ରିୟ, କହୁଛି, କହୁଛି।
କୁହ ନାଥ, କୁହ।
କି କହିବି ପ୍ରିୟା ମୁଁ ତୋତେ, ଆଜି ଯା ଘଟିଛି ରାଜସଭାରେ।
ଓ ସ୍ୱାମୀ,
କି କହିବି ପ୍ରିୟା ମୁଁ ତୋତେ, ଆଜି ଯା ଘଟିଛି ରାଜସଭାରେ। କି କହିବି ପ୍ରିୟା ମୁଁ ତୋତେ।
ଓ ସ୍ୱାମୀ, କଣ ହେଇଛି?
କହୁଛି ନା,
ଏକ ବ୍ରାହ୍ମଣ ଆସିଲା, ସତ୍ୟ କରାଇ ଦାନ ମାଗିଲା।
ସ୍ୱାମୀ, କଣ କହୁଛ ସ୍ୱାମୀ?
ଏକ ବ୍ରାହ୍ମଣ ଆସିଲା, ସତ୍ୟ କରାଇ ଦାନ ମାଗିଲା। ଦାନ ଦେବି ବୋଲି ସତ୍ୟ ମୁଁ କରିଲି, ଦାନ ଦେବି ବୋଲି ସତ୍ୟ ମୁଁ କରିଲି, ତା ହସ୍ତରେ ଦେଲି ନୀଳ ହରିରେ।
ସ୍ୱାମୀ, ସ୍ୱାମୀ, କଣ ମାଗିଲା ସ୍ୱାମୀ?
କି କହିବି ପ୍ରିୟା ମୁଁ ତୋତେ, ଆଜି ଯା ଘଟିଛି ରାଜସଭାରେ। କି କହିବି ପ୍ରିୟା ମୁଁ ତୋତେ।
କୁହ ସ୍ୱାମୀ, କଣ ମାଗିଲା କୁହ ନାଥ। କୁହ ସ୍ୱାମୀ, କଣ ମାଗିଲା କୁହ ନାଥ।
ସତ୍ୟ କରାଇ ବ୍ରାହ୍ମଣ ନା ମାଗିଲା ଧନ ରତନ, ନା ମାଗିଲା ଭୂମି ଦାନ। ଦାନ କଥା ଶୁଣି ମୂର୍ଚ୍ଛା ମୁଁ ହୋଇଲି, ଦାନ କଥା ଶୁଣି ମୂର୍ଚ୍ଛା ମୁଁ ହୋଇଲି।
ସ୍ୱାମୀ, କଣ କହୁଛ?
କି କହିବି ସେ କଥା ପଛରେ,
କୁହ ସ୍ୱାମୀ, କୁହ।
କି କହିବି ପ୍ରିୟା ମୁଁ ତୋତେ, ଆଜି ଯା ଘଟିଛି ରାଜସଭାରେ। କି କହିବି ପ୍ରିୟା ମୁଁ ତୋତେ।
କୁହ ସ୍ୱାମୀ, କି ଦାନ ମାଗିଲା ଯାହା ଫଳରେ ଆପଣ ମୂର୍ଚ୍ଛା ହେଇଗଲେ? କୁହ ନାଥ, କୁହ।
କହୁଛି ପରେ କହୁଛି।
କୁହ ସ୍ୱାମୀ, କୁହ।
ସତ୍ୟ କରାଇ ବ୍ରାହ୍ମଣ ମାଗିଲା ଭୋଜନ ଦାନ। ପୁତ୍ର ବିଶିକେଶନ କୁମାରୀଣ, ତା ମାଂସକୁ ତମେ କରିବ ରନ୍ଧନ।
ସ୍ୱାମୀ, କଣ କହୁଛ ସ୍ୱାମୀ?
ତେବେ ଯାଇ ବ୍ରାହ୍ମଣ କରିବ ଭୋଜନ।
ନା ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ଧନରତ୍ନ ଅଣ୍ଟିଲାନି ସ୍ୱାମୀ। ଶେଷରେ ପୁଅକୁ ତମେ ଦାନ ଦେଇଦେଲ। ମହାଦାନୀ ବୋଲାଉଛ ନାହିଁ? ଧନରତ୍ନ ଅଣ୍ଟିଲାନି, ସୁନା ସୁବର୍ଣ୍ଣ ଅଣ୍ଟିଲାନି, ଗୋଟିଏ ବୋଲି ପୁତ୍ରକୁ ପୁଣି ଦାନ ଦେଇଦେଲ, ପୁଣି ତାକୁ ତମେ ମାରିବ, ମୁଁ ରାନ୍ଧିବି। କେତେଟା ପୁତ୍ର ପାଇଛ ସ୍ୱାମୀ? କେତେଟା ପୁତ୍ର ଅଛି ତମର? ଗୋଟିଏ, ଗୋଟିଏ। ଯାହାର ମୁଖ ନ ଦେଖିଲେ ମୁଁ ଅନ୍ନ ଛୁଏନି। କେତେ ବ୍ରତ, କେତେ ଉପାସନା କରି ପୁତ୍ରକୁ ମୁଁ ପାଇଛି, ଶେଷରେ ତମେ ତାକୁ ମାରିଦବ, ମୁଁ ପୁଣି ରାନ୍ଧିବି।